ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଠା ପଣସର ତରକାରୀ କରି ଦେଖେଇବି, ଯାହାକୁ ଖାଇଲେ ଆପଣ ବିଲକୁଲ ବି ଜାଣିପାରିବେନି ଏଇଟା ଭେଜ୍ କି ନନ୍ ଭେଜ୍। ଏବେ ଆସନ୍ତୁ ଆମେ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ କଡ଼େଇ ନେଇଛି। ଏଇ କଡ଼େଇଟାକୁ ଗରମ କରିନେଲି। ଏଥିରେ ଏବେ ଆମେ ପାଣି ଦେଇଦେବା। ଯେତିକି ଆମର ପଣସ ପାଇଁ ଆବଶ୍ୟକ ମୁଁ ପାଣି ଦେଇଦେଲି। ଏଥିରେ ଅଳ୍ପ ଟିକେ ଲୁଣ ପକାଇ ନେବା, ଟିକେ ହଳଦୀ ପକାଇ କଭର୍ କରିନେବା ଫୁଟିବା ପାଇଁ। ଏବେ ଆ ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ ଗୋଟେ ବଡ଼ ପିଆଜକୁ କାଟି ପକାଇ ନେଉଛି। କିଛି ରସୁଣ ଛଡ଼େଇ ରଖିଛି, ୟାକୁ ପକାଇ ନେବା। 1 ଇଞ୍ଚର ଅଦା ଆମେ ଏଥିରେ ୟୁଜ୍ କରିବା। ଏବେ ଏଇ ମସଲାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏହା ଭିତରେ ଦେଖନ୍ତୁ, ଆମର ପାଣିଟି ଫୁଟିଗଲାଣି। ଏବେ ଏଥିରେ ଆମେ କାଟି ରଖିଥିବା ପଣସକୁ ପକାଇବା। ପଣସ ଟିକେ ମୁଁ ବଡ଼ ବଡ଼ ସାଇଜ୍ର କାଟି ରଖିଛି। ପଣସ କେମିତି କଟାଯାଏ ମୁଁ ଆଗରୁ ଦେଖେଇଛି। ଯଦି ଆପଣ ପଣସ କାଟିବାକୁ ଚାହୁଁଛନ୍ତି, ଗୋଟେ ପାତ୍ରରେ କିଛି ପାଣି ନେଇଯାଆନ୍ତୁ। ସେଥିରେ ପଣସକୁ ଖଣ୍ଡ ଖଣ୍ଡ କରି କାଟି 10 ମିନିଟ୍ ପର୍ଯ୍ୟନ୍ତ ପକାଇ ରଖନ୍ତୁ। ତାପରେ ପାଣିରୁ ଛାଣି ପଣସକୁ କାଟନ୍ତୁ, ବିଲକୁଲ ବି ଆପଣଙ୍କ ହାତରେ ଅଠା ଲାଗିବନି। ଏବେ ମସଲା ମୋର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଅନ୍ୟ ଏକ ବାଉଲରେ କାଢ଼ି ନେବା। ମସଲାକୁ ସାଇଡ଼୍ କରିସାରିଲା ପରେ ଦେଖନ୍ତୁ, ଆମର ପଣସ ସିଝି ଆସିଲାଣି। ପ୍ରାୟ 70% ସିଝିଗଲା ପରେ ଆମେ ଏହାକୁ କାଢ଼ି ନେବା। 100% ପର୍ଯ୍ୟନ୍ତ ସିଝେଇବାନି, କାହିଁକିନା ଆମେ ମସଲା ଯେତେବେଳେ କଷିବା ସେତେବେଳେ ଆଉ 30% ସେ ସିଝିଯିବ। ଏବେ ଦେଖନ୍ତୁ, ଏଇ ପଣସକୁ ମୁଁ ଭଲ ଭାବରେ କାଢ଼ି ନେଇଛି। ଏବେ ଏହାକୁ ଥଣ୍ଡା କରିବା। ୟା ଭିତରେ ମୁଁ କଡ଼େଇକୁ ଗରମ କରି ନେଉଛି। ଏଥିରେ ଏବେ ସୋରିଷ ତେଲ ଆମେ ୟୁଜ୍ କରିବା, କାହିଁକି ନା ମାଂସ ତରକାରୀରେ ସୋରିଷ ତେଲ ୟୁଜ୍ କରାଯାଏ। ଆମେ ଏଠି ଏଇ ତରକାରୀରେ ମାଂସ ତରକାରୀର ଟେଷ୍ଟକୁ ଆଣିବାକୁ ଅଛି, ତେଣୁ ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ଏବେ ଏଥିରେ ଆଳୁକୁ ପକାଇ ଭାଜି ନେବା। ଏଠି ମୁଁ ଆଳୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି, 2ଟି ଆଳୁ ନେଇଛି। ଏଇ ଆଳୁକୁ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ତାପରେ ଏହାକୁ କାଢ଼ି ନେବା। ଦେଖନ୍ତୁ, ଆଳୁଟି ମୋର ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ସେଇ ତେଲରେ ଆମେ ସିଝେଇ ରଖିଥିବା ପଣସକୁ ପକାଇ ନେବା। ପଣସ ପକାଇ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଧୀରେ ଧୀରେ ଭାଜିବା, କାହିଁକିନା ଆମେ ଏଠି ସିଝା ପଣସ ୟୁଜ୍ କରିଛେ। ଏଇ ପଣସକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ପଣସଟି ମୋର ହେଇଗଲାଣି, ଏହାକୁ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ଏହାକୁ ସାଇଡ଼୍ରେ ରଖିଦେଇ ଆମେ ସେଇ କଡ଼େଇରେ ଟିକେ ସୋରିଷ ତେଲ ପକାଇ ନେବା, କାହିଁକିନା ଆମେ ଏଠି ଏଇ ତରକାରୀରେ ମାଂସ ତରକାରୀର ଟେଷ୍ଟ ଆଣିବା। ମାଂସ ତରକାରୀ ପାଇଁ ସୋରିଷ ତେଲ ୟୁଜ୍ କରାଯାଏ, ତେଣୁ ମୁଁ ସୋରିଷ ତେଲ ପକାଇଛି। ଏଥିରେ ଗୋଟେ ତେଜପତ୍ର, ଅନାସୀ ଫୁଲ, ଛୋଟ ଅଳେଇଚ, ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି, କିଛି ଗୋଲମରିଚ ପକାଇ ୟାକୁ ଟିକେ ଏପଟ ସେପଟ କରିନେବା। ମୁଁ ଏଠି ଛୋଟ ଅଳେଇଚ, ବଡ଼ ଅଳେଇଚକୁ ଟିକେ ଛେଚି ଦେଇଛି, ଯାହାଦ୍ୱାରା ଆମର ବାସ୍ନା ଭଲ ଆସିବ। ଏବେ ଏଥିରେ ଜିରାକୁ ପକାଇ ନେବା। ଜିରାକୁ ପକାଇ ଅଳ୍ପ ଟିକେ ଘାଣ୍ଟି ଦେବା, ଯାହାଦ୍ୱାରା ଜିରାଟି ଭଲ ଭାବରେ ଫୁଟିଯିବ। ଫୁଟି ଆସିଲେ ଆମେ ପିଆଜ ପକାଇବା। ଏଠି ମୁଁ 2ଟି ବଡ଼ ପିଆଜକୁ କାଟି ରଖିଛି, ଚପ୍ କରି ରଖିଛି। ଏହାକୁ ପକାଇ ଆମେ ଟିକେ ଘାଣ୍ଟିବା। ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି। ଏଇ ଷ୍ଟେଜରେ ମୁଁ କଞ୍ଚା ଲଙ୍କାକୁ ଫାଳ କରି ପକାଇ ନେଉଛି। ଏହାକୁ ପକାଇ ଭଲ ଭାବରେ ଭାଜି ନେବା। ଏଇ ଷ୍ଟେଜରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଅଦା ରସୁଣ ପକାଇ ସାରି ୟାକୁ ଆମେ ପୁଣି କଷିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା। ଏବେ ମୁଁ ସେଇ ବାଉଲକୁ ଧୋଇ ଅଳ୍ପ ଟିକେ ପାଣି ଦେଇଦେଇଛି, ଯାହାଦ୍ୱାରା ମସଲା କଷିବାକୁ କୌଣସି ଅସୁବିଧା ହେବ ନାହିଁ। ଏଥିରେ ମୁଁ ଗୋଟେ ଛୋଟ ଟମାଟୋ ପ୍ୟୁରି କରି ରଖିଛି, ଏହାକୁ ଆଡ଼୍ କରୁଛି। ଟମାଟୋ ଏଥିରେ ୟୁଜ୍ କଲେ ଚଳିବ, ନ କଲେ ମଧ୍ୟ ଚଳିବ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କେବଳ ମୁଁ ଏଠି କଲର୍ ପାଇଁ ଗୋଟେ ଛୋଟ ଟମାଟୋ ୟୁଜ୍ କରିଛି। ଏବେ ଏଥିରେ ଆମେ ହଳଦୀ ପାଉଡ଼ର ପକାଇ ନେବା, ଲଙ୍କା ପାଉଡ଼ର ପକାଇ ନେବା, 1 ଚାମଚ ଧନିଆ ପାଉଡ଼ରକୁ ୟୁଜ୍ କରିବା। ଏବେ ଏଥିରେ ମୁଁ 2 ଚାମଚ ଚିକେନ୍ ପାଉଡ଼ର ପକାଇ ନେଉଛି। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଆମେ ବ୍ଲେଣ୍ଡିଂ ଜାର୍କୁ ଧୋଇ ମୁଁ ଅଳ୍ପ ଟିକେ ପାଣି ଏଥିରେ ପକାଇ ନେଉଛି, ଯାହାଦ୍ୱାରା ଆମର ମସଲା କଷିବାକୁ ବହୁତ ସୁବିଧା ହେଇଥାଏ। ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ଯେପର୍ଯ୍ୟନ୍ତ ଏଥିରୁ ଅଏଲ୍ ରିଲିଜ୍ ହେଇନି ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷୁଥିବା। ଦେଖନ୍ତୁ, ମସଲାଟି ପ୍ରାୟ ମୋର ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଆଳୁ ଓ ପଣସକୁ ଆଡ଼୍ କରିନେବା। ଏହାକୁ ପକାଇ ଆମେ ପୁଣି ଏହାକୁ ଭଲ ଭାବରେ ମିକ୍ସ କରିବା। ଏହି ମସଲା କଷିବା ସମୟରେ ମଝିରେ ମଝିରେ କଭର୍ କରିବା ଦରକାର, ଯାହାଦ୍ୱାରା ଆମର ମସଲା କଷିବା ସାଙ୍ଗେ ସାଙ୍ଗେ ଆଳୁ ପଣସ ଭଲ ଭାବରେ ସିଝିଯିବ। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି, କାହିଁକିନା ମସଲାଟି ମୋର ଶୁଖିଲା ହେଇଯାଇଥିଲା। ଅଳ୍ପ ଟିକେ ପାଣି ଦେଇ ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ କଭର୍ କରିଦେଲି। 2ରୁ 3 ମିନିଟ୍ କଭର୍ କଲା ପରେ ଏଥିରେ ମୁଁ ଲୁଣକୁ ଆଡ଼୍ କରୁଛି। ଲୁଣ ପକାଇ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲାଟି କଷିଲା ବେଳେ ମଝିରେ ମଝିରେ କଭର୍ କରିନେଉଥିବା, ଯାହାଦ୍ୱାରା ମସଲା ସହିତ ଆମର ଆଳୁ ଓ ପଣସ ମଧ୍ୟ ସିଝିଯିବ। ଏବେ ଆମେ ଦେଖନ୍ତୁ, ମୋର ଆଳୁ ପଣସ ପ୍ରାୟ ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ ପାଣି ଦେବା। ଆପଣ ଏଇ ରେସିପି ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପାଣିର ପରିମାଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରନ୍ତି, କମ୍ ବେଶୀ କରିପାରନ୍ତି। ମୁଁ ଏଠି ପ୍ରାୟ 1.5 କପ୍ ପାଖାପାଖି ପାଣି ୟୁଜ୍ କରିଛି। ଏଇଟା ଟିକେ ବହଳା ହେଲେ ବେଶୀ ଭଲ ଲାଗିବ। ଆପଣଙ୍କୁ ଯଦି ପତଳା ପସନ୍ଦ, ଆପଣ ଆଉ ଟିକେ ପାଣି ଦେଇପାରନ୍ତି। ଏବେ ପାଣି ଦେଇ ୟାକୁ ଭଲ ଭାବରେ ମିକ୍ସ କରିନେବା, କଭର୍ କରିନେବା। କଭର୍ କାଢ଼ିଲା ପରେ ଆମେ ଏଥିରେ 1 ଚାମଚ ଗରମ ମସଲା ଆଡ଼୍ କରିବା। ଗରମ ମସଲା ପକାଇ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏହାପରେ ଆମର ପଣସ କଠାର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ମୋର ପଣସ କଠାର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ସର୍ଭିଂ ବାଉଲରେ କାଢ଼ି ନେବା। କାଟି ରଖିଥିବା ଧନିଆ ପତ୍ରରେ ଆମେ ଗାର୍ନିସିଂ କରିନେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thanks for watching.